ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତିର ଦ୍ୱିତୀୟ ଦିନ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆସିଥିଲୁ ଅଶୋକଝର। ଅଶୋକଝର ସ୍ଥାନ ଡୁବୁରି କଳିଙ୍ଗନଗରରୁ ନହେଲେ ବି 15 କିଲୋମିଟର ହବ। ଡୁବୁରିରୁ ସୁକିନ୍ଦାକୁ 6 କିଲୋମିଟର ହବ। ସୁକିନ୍ଦାରୁ ରାଇଟ୍ ସାଇଡ୍କୁ ବାଟ, ଗୋଟିଏ ବାଟ ଅଶୋକଝର ବାଟ 11 କିଲୋମିଟର ହବ। ଆପଣମାନେ ନିଶ୍ଚୟ ଆସନ୍ତୁ। ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ଧୁମଧାମରେ ମକର ଟୁସୁ ମାଙ୍କର ମେଢ଼ ହୁଏ ଆଉ ଶିବ ଠାକୁରଙ୍କର ମନ୍ଦିର ଅଛି ଏବଂ ପାର୍କ ଅଛି। ଏହି ସ୍ଥାନରେ ନହେଲେ ବି 17-18 ହଜାର, 20,000 ଜନଗହଳି ଏହି ସ୍ଥାନରେ ହୁଏ। ଆପଣମାନେ ମଧ୍ୟ ବୁଲିବେ, ଆମେ ବି ବୁଲିବୁ, ଠାକୁରଙ୍କୁ ଦର୍ଶନ କରିବୁ, ଆପଣମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିବେ। ତ ଠିକ ଅଛି, ଚାଲନ୍ତୁ ଆମେ ବର୍ତ୍ତମାନ ଟୋଟାଲ ଭିଜୁଆଲ ଦେଖେଇବୁ। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲରେ କଣ୍ଟିନ୍ୟୁ କରନ୍ତୁ। ଠିକ ଅଛି।
ଅଲ୍ ବ୍ରୋ, ଆପଣ ଅଶୋକଝର ଆମ ସହିତ ଉପସ୍ଥିତ ରୁହନ୍ତୁ, ଆପଣ ଆମ ସହିତ ବି ମିଶିକି ଅଶୋକଝର ଅନୁଭବ କରନ୍ତୁ।
ଓକେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା ସାର୍, ମୁଁ ହେଲି ବାବୁଲି ମହାନ୍ତ, ମଙ୍ଗଳପୁର ଦୁଧିଝରି ପଞ୍ଚାୟତର ପିଲା ମୁଁ।
ଏତେ ଯୋଉ ଜନଗହଳି ଆମର ଏଇ ଅଶୋକଝର ସ୍ଥାନରେ, କୋଉଥିପାଇଁ, କଣ, କୋଉ ଖୁସି ପାଇଁ, କୋଉ କି ମେଳା ଏଇ ଜାଗାରେ ହୁଏ ଯେ ଏତେ ଲୋକ ଜନଗହଳି ଅସଂଖ୍ୟ, ନହେଲେ ବି 17-18 ହଜାର, 20,000 ଏମିତି ଭିଡ଼ ସଦାବେଳେ କଣ ପାଇଁ ଆମର ମକର ସଂକ୍ରାନ୍ତିରେ ସଦାବେଳେ ଭିଡ଼ ହୁଏ ଏଇଠି?
ଆଜ୍ଞା। ମକର ସଂକ୍ରାନ୍ତି ଯୋଉ ଟୁସୁ ଆସେ, ଆଜ୍ଞା।
ଟୁସୁ ମାଙ୍କ ପାଇଁ ଭିଡ଼।
ଆଜ୍ଞା।
ଆଉ ଠାକୁରଙ୍କ ପୂଜା ଏଇ ସ୍ଥାନରେ ଶିବ ମନ୍ଦିର ପାଖରେ ପୂଜା ହୁଅନ୍ତି।
ଆମ ହଁ। ଆଜ୍ଞା।
ଏଇ ସ୍ଥାନରେ କେତେ ଠାକୁରଙ୍କୁ ଆଣିକି ଏଇ ଜାଗାରେ ମେଢ କରନ୍ତି?
ଆଜ୍ଞା, କହିବା ପାଇଁ ଗଲେ ଆମର ଦୁଧିଝରି ଯୋଉ ପଞ୍ଚାୟତ ଯେତିକି ଅଛି, ଆଜ୍ଞା।
ବହୁତ ଦୂର ଦୂରରୁ ଆଣିକି ଏଇ ସ୍ଥାନରେ ମାନେ ପୂଜା କରନ୍ତି, ମେଢ କରନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ବହୁତ ଖୁସି କଥା, ଭାଇ ବିପଦ କହିଲେ। ଆଉ ଯୋଉ ଆମର କୋଉଥିପାଇଁ ଏଇ ସ୍ଥାନରେ ଭିଡ଼ ଭାଡ଼ ହୁଏ, ଟୁସୁ ମାଙ୍କ ଏଇ ସ୍ଥାନରେ ପୂଜା ହୁଏ, ମେଢ ହୁଏ। ଆପଣ ନିଶ୍ଚୟ ଆସନ୍ତୁ, ଏହି ମେଳାକୁ ଦେଖିକି ଯାଆନ୍ତୁ।
ସାର୍।
ପ୍ରତ୍ୟେକ ବର୍ଷ ଜାନୁଆରୀ 14 ଆମର ମକର ଆରମ୍ଭ ହଉଛି। ମକରରୁ ନହେଲେ ବି 3-4 ଦିନ ଧରିକି ଏହି ସ୍ଥାନରେ ଭିଡ଼ ଭାଡ଼ ରହୁଛି। ତ ବହୁତ ଖୁସି କଥା। ତ ଆପଣ ନିଶ୍ଚୟ ଆସନ୍ତୁ, ଦେଖିକି ଯାଆନ୍ତୁ ଏହି ସ୍ଥାନରେ କେମିତି କଣ ଭିଡ଼ ଭାଡ଼ ରହୁଛି। ଜୟ ଟୁସୁ ମା। ଚାଲନ୍ତୁ ଆଗକୁ ଆପଣଙ୍କୁ ଭଲ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବି।
ଅଶୋକଝର ମେଳା ଦେଖିପାରୁଥିବେ, କେତେ ଜନଗହଳି, କେତେ ଭିଡ଼ ଭାଡ଼ ଅଛି। ଏହି ଦୃଶ୍ୟଟି ବହୁତ ସୁନ୍ଦର ଲାଗୁଛି। ମୀନା ବଜାର ଲାଗିଛି। ବହୁତ ଦୂର ଦୂରରୁ ଆସିଛନ୍ତି ଏହି ମେଳାକୁ ଉପଭୋଗ କରିବା ପାଇଁ। ଏହି ମକର ପର୍ବ ପ୍ରାୟ ଓଡ଼ିଶାରେ ଭଲ ଧୁମଧାମରେ ପାଳନ ହୁଏ। ପଶ୍ଚିମ ଓଡ଼ିଶା ଆଉ ଝାଡ଼ଖଣ୍ଡ ଲାଇନରେ ବି ଏହି ମକର ଭଲ ଧୁମଧାମରେ ହୁଏ। ତ ଆପଣମାନେ ନିଶ୍ଚୟ ଏହି ଅଶୋକଝରର ଦୃଶ୍ୟ ଦେଖିପାରୁଥିବେ, ମନ ଛୁଇଁଲା ପରିକା ଲାଗୁଛି। ତ ଏଇ ଦେଖିପାରୁଥିବେ ଗେଟ୍, ଅଶୋକଝର ଗେଟ୍। ସେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା। ପିକନିକ୍ ସ୍ପଟ୍ ଜାଗା ଅଛି। ମୁଖ୍ୟତଃ ଏହି ସ୍ଥାନରେ ପିକନିକ୍ ସ୍ପଟ୍ ଜାଗା ଭଲ। ଠାକୁରଙ୍କ ମନ୍ଦିର ଅଛି ଆଉ ଉପରେ ଟପ୍ ଉପରେ ଶିବ ଠାକୁର ଅଛନ୍ତି ଗୁମ୍ଫାରେ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ପିକନିକ୍ କେମିତି କ'ଣ ଏହି ସ୍ଥାନରେ ହୁଏ, ସ୍ଥାନଟି କେମିତି ଅଛି ଦେଖିବା। ଏହି ମେଳାଟି 3 ଦିନ ଧରିକି ହୁଏ। ତ ଚାଲନ୍ତୁ ଆଗକୁ ଯିବା, ଟୁସୁମାଙ୍କୁ ଦେଖିବା। ମନ୍ଦିରରେ ଟୁସୁମା ଅଛନ୍ତି। ଏହି ଅଞ୍ଚଳର ଯେତିକ ଟୁସୁମାଙ୍କୁ ଆଣିକି ଏହି ସ୍ଥାନରେ ମେଢ଼ ପରିକା ହୁଏ, ପୂଜା ହୁଏ। ଏହି ଜାନୁଆରୀ 14ରେ ମକରକୁ ଭଲ ଭାବରେ ପାଳନ କରନ୍ତି। ଘରେ ଘରେ ପିଠାପଣା, ନୂଆ ଡ୍ରେସ୍, ପରିବାର ସମସ୍ତେ ଖୁସିରେ ଏହି ମକରକୁ ପାଳନ କରନ୍ତି। ଠାକୁର ପୂଜା କରନ୍ତି ଟୁସୁମାଙ୍କୁ।
ତ ଭାଇ, ମେଳାଟା କେମିତି ଲାଗିଲା?
ମେଳା ବହୁତ ବଢ଼ିଆ ଲାଗୁଛି। ଏଠିକାର ଲୋକ ସଂଖ୍ୟା ଏତେ ବହୁତ ମାତ୍ରାରେ ଗହଳି ଏଠି ଚାଲିଛି ଯେ ମାନେ ବହୁତ ଖୁସି ଲାଗୁଛି। ଆମକୁ ଟିକେ ଏଇଥିପାଇଁ କଷ୍ଟ ଲାଗୁଛି ଯେ ଲୋକ ଏତେ ସଂଖ୍ୟାରେ ବଢୁଛି, ଆମେ ସମସ୍ତଙ୍କ ଉପରେ ଫୋକସ୍ ପକେଇ ପାରୁନୁ। ଆଉ ଆହୁରି ଭିତରକୁ ଯିବା ପାଇଁ ବହୁତ ଗୁଡ଼ିଏ ଜାଗା ଅଛି। ଆମେ ଚେଷ୍ଟା କରୁଛୁ ଆପଣ ପାଖରେ ବହୁତ ଗୁଡ଼ିଏ ଜାଗା ପହଞ୍ଚେଇମୁ। ଆପଣ ସୁନିଶ୍ଚିତ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ନିହାତି ଦେଖିବେ। ଆଜି ତାଙ୍କର ଡ୍ୟୁଟି ଅଫ୍ କରିକି ସେମାନେ ବି ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ଆସିଥିଲେ, ଆଉ କେବେ ଆଗକୁ ଆସିନି। ଯଦି ନେକ୍ସଟ ଟାଇମ୍ ମୁଁ ଏଇଠି ଥାଏ ତାହେଲେ ସୁନିଶ୍ଚିତ ଆସିବି। ଏଠିକାର ଲୋକ ବହୁତ ବଢ଼ିଆ ଆଉ ଲୋକ ସଂଖ୍ୟା ବି ବହୁତ ଭଲ। ଲୋକମାନଙ୍କର ଗହଳ ଚହଳ ଦେଖିବାକୁ ମୋତେ ବହୁତ ଖୁସି ଲାଗୁଛି।
ଚାଲିବାର ବି।
ଆଉ ମୋର ସାଙ୍ଗ ଗୋବିନ୍ଦ ବାବୁକୁ ମୁଁ କହିବି, କିଛି ଆସିକି ଆମର ପିଚ୍ ଆଉ କିଛି ନୂଆ ନୂଆ ଜାଗା ଦେଖେଇଲେ ମୁଁ ବହୁତ ଖୁସି ହେବି। ସେଇଟା ଆମ ଲୋକମାନଙ୍କ ପାଖରେ ସୁନିଶ୍ଚିତ ପହଞ୍ଚିବା ନିହାତି ଦରକାର।
ମୋ ଫ୍ୟାନ୍ ମାନେ, ଆପଣମାନଙ୍କୁ କେମିତି ସ୍ଥାନକୁ ନେଇକି ଆସିଛି। ବହୁତ ସୁନ୍ଦର, ବହୁତ ବଢିଆ ଜାଗା ଅଶୋକ ଝର। ନିଶ୍ଚୟ ଆସନ୍ତୁ। ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ଭିଡ଼ ରହେ। ଜାନୁଆରୀ 14 ମକରରୁ ଆରମ୍ଭ ହଉଛି ଭିଡ଼ ଭାଡ଼। ଆମର ଟୁସୁ ମାଙ୍କ ପର୍ବ, ଟୁସୁ ମାଙ୍କ ଏହି ସ୍ଥାନରେ ପୂଜା ହୁଏ, ମେଢ ହୁଏ, ପ୍ରତ୍ୟେକ ବର୍ଷ ହୁଏ। ତ ନିଶ୍ଚୟ ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେତେ ଜନଗହଳି, କେତେ ଭକ୍ତ ଅଛନ୍ତି। ଆଗକୁ ଯିବା, ଶିବ ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିର ଅଛି। ଆଉ ବିଶେଷ କରିକି ଆମର ଏହି ସ୍ଥାନଟି ପିକନିକ ସ୍ପଟ୍ସ ଜାଗା। ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ picnic spots, any time any hour, ଖରା ହଉ, ବର୍ଷା ହଉ, ଶୀତ ହଉ, ଆପଣମାନେ ଆସିକି ପିକନିକ କରିପାରିବେ। ତ ଠିକ ଅଛି, ଚାଲନ୍ତୁ ଆଗକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ କିଛି
ପିକନିକ୍ ସ୍ପଟ୍ ଦୃଶ୍ୟ ଦେଖିପାରୁଥିବେ, ତଳେ ବି ଅଛି। ଆମେ ପଳେଇ ଆସିଲୁଣି ଉପରକୁ। ତ ଯଜ୍ଞ ବି ହୁଏ ମକରରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଗେଟ୍ ଏଣ୍ଟ୍ରି କରିବ। ଯଜ୍ଞ ସ୍ଥାନ ଦେଖିପାରୁଥିବେ। ଚାଲନ୍ତୁ ଆଗ ମାଆଙ୍କୁ ଦର୍ଶନ କରିବା, ଟୁସୁ ମାଆଙ୍କୁ। ଏହି ଜାଗାରେ ଟୁସୁ ମାଆଙ୍କୁ ରଖନ୍ତି ଏବଂ ପୂଜା ହୁଏ, ପ୍ରାଇଜ୍ ସିଷ୍ଟମ ହୁଏ। ତ ସବୁ ସ୍ଥାନରୁ ଟୁସୁ ମାଆଙ୍କୁ ଆଣି ସାରିନାହାନ୍ତି। ଶିବ ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିର ପଶିବା।
ଜଗନ୍ନାଥ, ଓಂ ନମଃ ଶିବାୟ, ଜୟ ଅଶୋକ ଝର ବାବା। ଗୋବିନ୍ଦ ସିଂ ବ୍ଲଗ ଆପଣଙ୍କୁ ସ୍ୱାଗତ ଜଣାଉଛି। ନନା, ଏଠି କେତେ ବର୍ଷ ହେଲାଣି ଅଶୋକ ଝର ଯୋଉ ପୂଜା ପାଠ ଆମର ମକରରେ ହଉଛି?
ପ୍ରାୟ 25-30 ବର୍ଷ କି 40-50 ବର୍ଷ ପାଖାପାଖି ହେବ। ଆମର ବୟସ ଯେତିକି ହେଲାଣି, ତା ପୂର୍ବରୁ ହେଇ ଆସିଛି। ଆମ ବାପା ଗୋସିଆ ଅମଳରୁ ଏ ଲୋକ କରୁଛନ୍ତି ସବୁ। ଆମେ ତ ବର୍ତ୍ତମାନ 12 ବର୍ଷ ହେଲା ଏଠି ରହିଛୁ। ବହୁତ ଧୁମଧାମରେ ଅଶୋକଝରରେ ଆମର ଏଇ ମକରର 3 ଦିନ ଯଜ୍ଞ ଭଲ ଧୁମଧାମରେ ପୂଜା ଅନୁଷ୍ଠାନ ଯଥାରୀତି ହୁଏ। ଆଉ ବହୁତ ହଜାର ହଜାର ସଂଖ୍ୟାର ଭକ୍ତମାନେ ବି ଏଠି ଆସନ୍ତି। ଆଉ ଝରଣାର ପାଣି ଆଉ ଏ ବନାନୀ ଜଙ୍ଗଲ, ତାକୁ ଉପଭୋଗ କରିବା ପାଇଁ ବହୁ ଲୋକ ଆସନ୍ତି। ଅନ୍ୟ ସମୟରେ ବି ଆସନ୍ତି, କିନ୍ତୁ ଏଇଟା ହେଉଛି ଆମର ପୂଜାର ସମୟ।
ମକରରେ କାହିଁକି ଭିଡ଼ ଲାଗି ରହୁଛି 3 ଦିନ 4 ଦିନ, ମୁଁ ଶୁଣିବାକୁ ପାଉଛି?
3 ଦିନ ଭିତରେ ଆମର ଏଠି ପ୍ରଥମ ଦିନ ରୁଦ୍ରାଭିଷେକ ହେଉଛି, ଦ୍ୱିତୀୟ ଦିନ ଗୀତା ଯଜ୍ଞ ହେଉଛି, ତୃତୀୟ ଦିନ ଚଣ୍ଡୀପାଠ ହେଉଛି। ଇଏ ସବୁର ଯେଉଁ ମାହାତ୍ମ୍ୟ ରହିଛି, ଏ ମାହାତ୍ମ୍ୟ ସକାଶେ ଏ 3 ଦିନର ଭିଡ଼।
ଟୁସୁ ମାଙ୍କୁ ଆଣିବା ଉଦ୍ଦେଶ୍ୟ?
ଟୁସୁ ମକରରେ ବି ଟୁସୁ ମାକୁ ଆଣୁଛନ୍ତି। ଆମର ସିଏ ଭାଇମାନଙ୍କର ପରମ୍ପରା ହିସାବରେ, ସିଏ ସତୀ ତାଙ୍କର ପରମ୍ପରା ହିସାବରେ ସେ ଝାସ ଦେଇଛନ୍ତି। ଆଉ ଏ ଜାତି ଭାଇମାନେ ତାଙ୍କର ସେଇ ପରମ୍ପରାକୁ ମାନିକି ଏ ଟୁସୁ ପର୍ବ ଚଲେଇଛନ୍ତି।
ମାନେ ବହୁତ ଧୁମଧାମରେ।
ବହୁତ ଧୁମଧାମରେ।
ଆମର ଅଶୋକଝରରେ ପୂଜା ପାଠ ବି ହୁଏ, ମେଲଣ ବି ହୁଏ, ହୁଏ।
ଅଶୋକଝରରେ ମେଲଣ ବି ହୁଏ, ଯାତ୍ରା ବି ହୁଏ, ଦୋକାନ ବଜାର ବି ଲାଗେ, ସବୁ ପ୍ରକାର ଜିନିଷ ଅଛି।
ତଥାପି କେତେ ଜନସଂଖ୍ୟା ଭକ୍ତ ଏଇ ସ୍ଥାନକୁ ଆସନ୍ତି ଆମର ମକରରେ ଭିଡ଼ ଭାଡ଼?
ହଁ, 20-25 ହଜାରରୁ ଉର୍ଦ୍ଧ୍ୱ ଲୋକ।
ପ୍ରତ୍ୟେକ ବର୍ଷ ଏମିତି ମକରକୁ ଭିଡ଼ ଭାଡ଼ ଲାଗି ରହୁଛି?
ବହୁତ ଭିଡ଼।
ତ ଆମର ମୁଁ ଦେଖିବାକୁ ପାଇଲି ଯୋଉ ପିକନିକ ସ୍ପଟ୍ସ, ମାନେ ରୋଷେଇବାସ ଯୋଉ ପିକନିକ ପାଇଁ ଯୋଉ ସିଷ୍ଟମ କରାହେଇଛି, ପିକନିକ ପାଇଁ କଣ କେମିତି ଏ ସ୍ଥାନରେ ହୁଏ ପ୍ରତ୍ୟେକ ବର୍ଷ, ଯୋଉ ଆମର ଡିସେମ୍ବର 25 ହଉ କିମ୍ବା ବଡ଼ ଦିନ ହଉ, ନୂଆ ବର୍ଷ ହଉ?
ଆମର ଅକ୍ଟୋବର ନଭେମ୍ବରରୁ ଏଠି ପିକନିକ ଆରମ୍ଭ ହେଇଯାଉଛି ମାର୍ଚ୍ଚ ପର୍ଯ୍ୟନ୍ତ। ମିନିମମ୍ 6 ମାସ ପାଖାପାଖି ଆମର ପିକନିକ ଚାଲୁଛି। ସେମିତି ତ ଅନ୍ୟ ସମୟରେ ପ୍ରାୟ ବାହାରୁ କଟକ, ବାଲେଶ୍ୱର, ଭୁବନେଶ୍ୱର, ମୟୂରଭଞ୍ଜ ସବୁଆଡ଼ୁ ଏବେ ବସ୍ ଦ୍ୱାରା ଆସୁଛନ୍ତି ଏଠିକି। ଏଟା ଟୁରିଷ୍ଟ ପ୍ଲେସ୍ ହେଲାଣି ଆଉ ଲୋକ ଆସୁଛନ୍ତି।
ଟୁରିଷ୍ଟ ପ୍ଲେସ୍ ଆଉ ପ୍ରସିଦ୍ଧ ସ୍ଥାନ ବି ହେଇଗଲାଣି ଲାଗୁଛି ମତେ, ଯେତିକି ମୁଁ ଅନୁଭବ କରିପାରୁଛି।
ପ୍ରସିଦ୍ଧ ସ୍ଥାନ। ହଁ, ସର୍ବପ୍ରଥମେ ୟାକୁ ଜ୍ଞାନଗିରି ବାବାଙ୍କର ବଡ଼ ଭୂମିକା। ସିଏ ରହି ୟାକୁ ନାମାଙ୍କନ କଲେ ଅଶୋକଝର ୟାର ନାଁ। ଆଉ ତାଙ୍କର ସିଦ୍ଧି ବଳରେ ଇଏ ଆଜି ଏତେ ଜନ ସମାବେଶ ଆମେ ଦେଖିବାକୁ ପାଉ।
ଏ ଯୋଉ ଭକ୍ତମାନେ ପାହାଡ ଉପରକୁ ଯୋଉ ଯାଉଛନ୍ତି, କଣ ଉପରେ କଣ କେମିତି କଣ ଦୃଶ୍ୟ କଣ ଅଛନ୍ତି ଉପରେ ଠାକୁର?
ଆମର ୱାଟରଫଲ୍ ଆଉ ଜଙ୍ଗଲର ଯୋଉ ପ୍ରାକୃତିକ ଦୃଶ୍ୟ, ଝରଣା, ଏଇ ସବୁ ଜିନିଷ।
ଶିବ ଠାକୁର ଅଛନ୍ତି।
ଉପରେ ଗୁଫା ଅଛି, ସେଠି ବି ପୂଜା ପାଠ ହଉଛି। ସେଠି ବାବା ନନା ସମସ୍ତେ ଅଛନ୍ତି। ସେଠି ବି ରୋଷେଇ ବାସର ବ୍ୟବସ୍ଥା ଅଛି। 3 କିଲୋମିଟର, 3.5 କିଲୋମିଟର ପାଖାପାଖି ହବ।
କେବଳ ଜଙ୍ଗଲ ପାହାଡ଼ ହିଁ?
ଜଙ୍ଗଲ ପାହାଡ଼ ହିଁ, ଆଉ ସେଠି କିଛି ନାହିଁ। ଆଉ ଉପରେ ତ ଯାହା ଗୁଫା ଆଉ।
ଏତେ ବଡ଼ ଅନୁଷ୍ଠାନ ଚାଲିଛି, ଅର୍ଗାନାଇଜ ଯୋଉମାନେ କରୁଛନ୍ତି, କଣ କେମିତି ତାଙ୍କର ଏ ଜାଗାରେ ମାନେ ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା କଣ କେମିତି ସେମାନେ କରୁଛନ୍ତି, କେମିତି ପ୍ରଶାସନ ଦାୟିତ୍ୱ କେମିତି ନଉଛି?
ନାଇଁ, କମିଟି ଦୀର୍ଘ ବର୍ଷ ଧରିକି ତାଙ୍କର ଠିକ କାମ ଚଲେଇଛନ୍ତି ଆଉ ପ୍ରଶାସନ ବି ତାଙ୍କ କାମ ଠିକ କରିଛନ୍ତି ଆଉ ବ୍ୟବସ୍ଥା ବି ଠିକ ଠାକ ଚାଲିଛି, ସବୁ ଠିକ ଅଛି।
ମାନେ କାହାରି ସେମିତି କିଛି ଅସୁବିଧା?
କିଛି ଅସୁବିଧା କିଛି ନାହିଁ।
ସମସ୍ତେ ଶାନ୍ତିରେ ଆସିକି ଯାଇପାରିବେ, ଠାକୁରଙ୍କ ଦର୍ଶନ କରିପାରିବେ, ନିଜ ମନସ୍କାମନା ପୂର୍ଣ୍ଣ କରିକି ଯାଇପାରିବେ।
ଆପଣ ଦେଖନ୍ତୁ, ସବୁ ପୁରା ଫ୍ରି, କିଛି ଅସୁବିଧା ନାହିଁ, କାହାକୁ ରୋକଟୋକ ନାହିଁ, କିଛି ନାହିଁ। ସେବା ପାଇଁ ଆମର ପ୍ରଶାସନ ବିଭାଗ ଅଛି, କମିଟି ଅଛି, ପୁରା ବ୍ୟବସ୍ଥା ଚାଲିଛି ଠିକ ଠାକ।
ତ ବହୁତ ବହୁତ ଧନ୍ୟବାଦ ନନାଙ୍କୁ, ଦୁଇ ପଦ କହିଲେ। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଅଶୋକଝରକୁ, ପ୍ରତ୍ୟେକ ବର୍ଷ ମକରକୁ ଭିଡ଼ ରହୁଛି। ସେମିତି କହିବାକୁ ଗଲେ ଏ ଯୋଉ ଗଛ ଲତା ଯେମିତି ପିକନିକ ସ୍ପଟ୍ସ ପାଇଁ ଜାଗା ଅଛି, ବର୍ଷକୁ 12 ମାସ ଆଙ୍କ ପିକନିକ ହେଇପାରିବ ଏଇ ଜାଗାରେ, ଯେମିତି ମତେ ଲାଗୁଛି। ଆପଣ ନିଶ୍ଚୟ ଆସନ୍ତୁ, ବର୍ଷକୁ 12 ମାସ ଆଙ୍କ ପିକନିକ ହେଇପାରିବ। ଆଉ ୱାଟରଫଲ୍ ବି ଅଛି। ନନା ଗୋଟେ ନୂଆ କଥା ପରିକା ମତେ ଲାଗିଲା, ୱାଟରଫଲ୍ ଦୃଶ୍ୟ ବି ଦେଖିପାରିବେ। ଭିଡ଼ିଓ
ଗାଧେଇ ପାରିବେ, ୱାଟରଫଲରେ ଗାଧେଇ ବି ପାରିବେ ସବୁ।
ଫ୍ୟାମିଲି ପ୍ୟାକ୍ ମଧ୍ୟ ଆସନ୍ତୁ, କିଛି ଫିଲ୍ମ ସୁଟିଂ ବି କରିବା ପାଇଁ ଆସିପାରିବେ। ବହୁତ ସୁନ୍ଦର, ବହୁତ ଭଲ ଜାଗା ହେଇଛି। ମତେ ବହୁତ ଖୁସି ଲାଗିଲା ନନାଙ୍କ ଦୁଇ ପଦ ଶୁଣିକି। ନନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଓಂ ନମଃ ଶିବାୟ। ଜୟ ଅଶୋକ ଝର ବାବା, ଜୟ ଟୁସୁମା।
ହର ମହାଦେବ।
ଟୁସୁମାଙ୍କର।
ଆଗକୁ ବାଟ ଅଛି ତ ଦେଖିପାରୁଥିବେ, ପାହାଡ଼ ଉପରକୁ ଯିବା ପାଇଁ, ଯେଉଁ ଶିବ ଠାକୁର ଯେଉଁ ଗୁମ୍ଫାରେ ଅଛନ୍ତି ସେଇ ସ୍ଥାନକୁ ଯିବା ପାଇଁ। ତ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆଉ ଯାଇ ହେବ ନାହିଁ। 3.5-4 କିଲୋମିଟର ହେବ। ସନ୍ଧ୍ୟା ହେଲାଣି, ଦେଖିପାରୁଥିବେ ଯେତିକି ଲୋକ ଆସୁଛନ୍ତି ସେତିକି ଲୋକ ଯାଉଛନ୍ତି। ସନ୍ଧ୍ୟା ନହେଲେ ବି 5ଟା ପାଖାପାଖି ହେଇଗଲାଣି।
ଆପଣମାନଙ୍କୁ ଏହି କଣ୍ଟେଣ୍ଟଟି ନିଶ୍ଚୟ ଭଲ ଲାଗିଥିବ। ଆମର ଅଶୋକଝର ଟୁସୁମାଙ୍କର ମେଢ଼ ବହୁତ ସୁନ୍ଦର ହେଇଛି। ଆସନ୍ତା ବର୍ଷକୁ ନିଶ୍ଚୟ ଆସିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ନିଶ୍ଚୟ ଆସନ୍ତୁ, ଦେଖିକି ଯାଆନ୍ତୁ। ତ ଠିକ୍ ଅଛି, କିଛି ନୂଆ ଆସନ୍ତୁ ତ ବେଲ୍ ଆଇକନ୍ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ଆପଣଙ୍କୁ ଏହି କଣ୍ଟେଣ୍ଟ କେମିତି ଲାଗିଲା, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, okay, thank you, bye.
Bro, bye bye. Thank you. Happy New Year. Best of luck.